ଏବଂ ବଲାଙ୍ଗୀର ଜିଲ୍ଲାର 13 ଜଣିଆ ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ କାବୁ କଲା କଳାହାଣ୍ଡି ପୋଲିସ। କଳାହାଣ୍ଡି ପୋଲିସ ଏକ ଡକାୟତି ଘଟଣାରେ ପର୍ଦ୍ଦାଫାଶ କରିଛି। ଘଟଣାର ସମ୍ପୃକ୍ତ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 5 ଲକ୍ଷରୁ ଅଧିକ ଟଙ୍କା, ବାଇକ୍, ମୋବାଇଲ, ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଜବତ କରାଯାଇଥିବା କଳାହାଣ୍ଡି ଏସ୍ପି ଅଭିଳାଷ ଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ନୂଆ ତରିକାରେ ଡକାୟତି ଚାଲି ଆସୁଥିଲା। ପ୍ରଚୁର ପରିମାଣର କିଛି ଅରିଜିନାଲ ସୁନା ଏବଂ କିଛି ନକଲି ସୁନାକୁ ଦେଖାଇ ଡକାୟତମାନେ ଟଙ୍କା ଲୁଟିବା କାର୍ଯ୍ୟ କରୁଥିଲେ। ଏଥିମଧ୍ୟରେ ଗତ 15 ତାରିଖ ଦିନ ଏଭଳି ଏକ ଘଟଣା ଭବାନୀପାଟଣା କେସିଙ୍ଗା ରାସ୍ତାରେ ଘଟିଥିବା ସଦର ପୋଲିସର ନଜରକୁ ଆସିଥିଲା। ବଲାଙ୍ଗୀରର ଜନୈକ ବ୍ୟକ୍ତିଙ୍କୁ ସୁନାର ଢାଳ ଏବଂ ବ୍ରିଟିଶ ଅମଳର ହନୁମାନ ପଇସା ଦେଖାଇ 13 ଲକ୍ଷ ଟଙ୍କା ଲୁଟି ନେଇଥିବା ଘଟଣା ପଦାକୁ ଆସିଛି। ଖବରରୁ ପ୍ରକାଶ ଯେ ଗତ 23 ତାରିଖ ଦିନ ବଲାଙ୍ଗୀର ଅଞ୍ଚଳର ଗୁଣନିଧି ସାହୁ ସ୍ଥାନୀୟ ସଦର ଥାନାରେ ଟଙ୍କା ଲୁଟ୍ ନେଇ ଏକ ଲିଖିତ ଏତଲା ଦେଇଥିଲେ। ଏତଲାରେ ଉଲ୍ଲେଖ ଥିଲା ଯେ ଭବାନୀପାଟଣା କେସିଙ୍ଗା ଯିବା ରାସ୍ତାରେ ଅଭିଯୁକ୍ତ ଯୋଗେଶ୍ୱର ନାଗ ଗୁଣନିଧି ସାହୁଙ୍କୁ ଭେଟି କହିଥିଲେ ଯେ ପ୍ରଚୁର ପରିମାଣରେ ସୁନା ଓ ସୁନା ସାମଗ୍ରୀ ଅଛି ଏବଂ ତାହାକୁ ଅତି କମ୍ ମୂଲ୍ୟରେ ବିକ୍ରି କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ଗୁଣନିଧି ସାହୁ ଏବଂ ରାଜକିଶୋର ନାଗଙ୍କ ମଧ୍ୟରେ ଏହିଭଳି ଏକ ଗୁପ୍ତ ଡିଲ୍ ହୋଇଥିଲା। ଗୁଣନିଧି ସାହୁ ସୁନାର ଗୁଣବତ୍ତାକୁ ପରୀକ୍ଷା କରି ସମୁଦାୟ ସୁନାକୁ ମାତ୍ର 13,05,000 ଟଙ୍କାରେ ନେବାକୁ ରାଜି ହୋଇଥିଲେ ଏବଂ ଡକାୟତମାନେ କୌଶଳକ୍ରମେ ଟଙ୍କା ନେଇଯାଇ ସୁନା ହସ୍ତାନ୍ତର କରିନଥିଲେ। ପୁନର୍ବାର ଭବାନୀପାଟଣା ଷ୍ଟେସନ ନିକଟସ୍ଥ ଏକ ନିଛାଟିଆ ସ୍ଥାନକୁ ତାଙ୍କୁ ଡକାଇ ସେଠାରେ ସୁନା ଦେବା ପାଇଁ କହିଥିଲେ। ଗୁଣନିଧି ସାହୁ ଟଙ୍କା ଲୋଭରେ ଉକ୍ତ ଜାଗାରେ ପହଞ୍ଚିବା ପରେ ଡକାୟତ ଗ୍ୟାଙ୍ଗର ଆଉ କିଛି ବ୍ୟକ୍ତି ଜଙ୍ଗଲୀ ଛାପ ଥିବା ପୋଲିସ ଡ୍ରେସ୍ ପରିଧାନ କରି ହାତରେ ଲାଠି ଧରି ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ଏଭଳି ବେଆଇନ ସୁନା କାରବାରକୁ ନେଇ ଗୁଣନିଧି ସାହୁଙ୍କୁ ଓଲଟା ଧମକ ଚମକ ଦେଇ ଭୟଭୀତ କରି ବିଦା କରିଥିଲେ। ଏହି ଘଟଣାରେ ପୋଲିସ ଜାଣିବା ପରେ ଡକାୟତ ଦଳକୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନ ଠାବ କରି ବଲାଙ୍ଗୀର ଜିଲ୍ଲାରୁ 3 ଜଣ ଓ କଳାହାଣ୍ଡିରୁ 10 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏ ଡକାୟତ ଦଳ ଅତି ଚତୁରତାର ସହିତ ସିଆର୍ପିଏଫ୍ ପୋଲିସ ଡ୍ରେସ୍ ପରିଧାନ କରି ଏବଂ ପୋଲିସ ପୋଷାକରେ ଗୋଟିଏ ପରେ ଗୋଟିଏ ଡକାୟତି ଘଟଣା କରାଯାଉଥିବା ପୋଲିସ ଜାଣିପାରିଥିଲା। ଏହି ସୂଚନା ପାଇବା ପରେ ପୋଲିସ ଅଧିକ ତତ୍ପର ହୋଇଉଠିଥିଲା। ଏ 13 ଜଣିଆ ଡକାୟତି ଦଳରେ ଥିବା ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ଥାନା ରେଙ୍ଗାଳି ଗ୍ରାମର ରାଜକିଶୋର ନାଗ ଓ ସଇଁତଳାର ବିନୟ କୁମାର ସେଠ, ଚାରଭଟ୍ଟା ସଇଁତଳାରୁ ବାବଲୁ ରଣା, ଭବାନୀପାଟଣା ସହରର ଗୋଶାଳାପଡ଼ାର ଜେ ହେମନ୍ତ କୁମାର ଅରଫ ଜଗନ, ନୂଆଗାଁର ସୁଶାନ୍ତ ନାୟକ, କରଣପିତାର ମହେନ୍ଦ୍ର ବୋହାଟ, ଇରିଗେସନ କଲୋନୀର ମାନସ ବିଶି, ନୂଆଗାଁର ରବୀନ୍ଦ୍ର ନାୟକ, ନୂଆଗାଁର ସୁଦାମ ନାୟକ, ନୂଆଗାଁର ଶାନ୍ତ ନାୟକ, ନୂଆଗାଁର ସୁଜିତ ବ୍ୟାଗ, ନୂଆଗାଁର ଉମାଶଙ୍କର ତାଣ୍ଡି, ନୂଆଗାଁର କ୍ଷିତୀଶ ନାୟକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏମାନଙ୍କ ପାଖରୁ 5,74,500 ଟଙ୍କା ଜବତ କରିଛି ଏବଂ ସେମାନଙ୍କଠାରୁ ଚାରିଗୋଟି ଖଣ୍ଡା, ଏକ ହନୁମାନ ପଇସା, ନକଲି ସୁନା ଗହଣା, ଏକ ବୁଲେଟ୍ ଗାଡ଼ି ଯାହାର ନମ୍ବର ODO 3X 7354, ଜଙ୍ଗଲୀ ଛାପ ଥିବା ସ୍କାର୍ଫ, ଫୁଲ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଓ ଟୋପି, ପାଞ୍ଚଟି ଲାଠି ବାଡ଼ି, ଗୋଟିଏ ଟେଲିସ୍କୋପିକ୍ ବଟନ, ପୋଲିସ ଜୋତା, ଛୁରୀ, ଖଣ୍ଡା ଏବଂ ରୂପା ଟଙ୍କା, 14ଟି ମୋବାଇଲ, ପିତ୍ତଳ ତମ୍ବା ସାମଗ୍ରୀ ଇତ୍ୟାଦି ପୋଲିସ ଜବତ କରିଛି ବୋଲି କଳାହାଣ୍ଡି ଏସ୍ପି ଅଭିଳାଷ ଜି ଆଜି ଏକ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛନ୍ତି। ଏ ଡକାୟତ ଦଳକୁ ଠାବ କରିବାରେ ଏସ୍ଡିପିଓ ସୁନାରାମ ହେମ୍ବ୍ରମଙ୍କ ନେତୃତ୍ୱରେ ସଦର ଆଇଆଇସି ରଶ୍ମିତା ପ୍ରଧାନ, ଏସ୍ଆଇ ଟୁନା ସେଠୀ ସହିତ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଡକାୟତି ଦଳକୁ ଧରିବାରେ ସଫଳ ହୋଇଥିଲା। ସୂଚନାକ୍ରମେ ଜଣାପଡ଼ିଛି ଯେ ସଦର ଥାନାରେ ଆଉ ଏକ ଡକାୟତି ଘଟଣାର ଏକ ଏତଲା ଦାୟର ହୋଇଛି। ସେହିଭଳି ଭବାନୀପାଟଣା ସ୍ଥିତ ମାଣିକେଶ୍ୱରୀ ପଡ଼ାର ବ୍ୟକ୍ତି ଭବାନୀ ଶଙ୍କର ଦାସ ମଧ୍ୟ ଏଭଳି ଡକାୟତି ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଗତ 25 ତାରିଖରେ ନକଲି ସୁନା ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏ ସଂକ୍ରାନ୍ତରେ ଆଜି ସଦର ଥାନାରେ ଏକ ମକଦ୍ଦମା ରୁଜୁ ହୋଇଛି ବୋଲି ସଦର ଥାନା ଅଧିକାରୀ ପ୍ରକାଶ କହିଛନ୍ତି।
PS କଳାହାଣ୍ଡି ଡିଷ୍ଟ୍ରିକ୍ଟ ସଦର ପିଏସ୍ରେ ଗୋଟେ ଡେକୋଇଟି କେସ୍ ରେଜିଷ୍ଟର ହେଇଥିଲା। ସେ କମ୍ପ୍ଲେନାଣ୍ଟ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସେ କମ୍ପ୍ଲେନାଣ୍ଟ ରିପୋର୍ଟ କରିଛି ଆମ ସଦର ପିଏସ୍ ଲିମିଟ୍ କେସିଙ୍ଗା ଯିବା ରାସ୍ତାରେ ତାଙ୍କ କିଛି ଜନ, ପାଖାପାଖି 10 ଜଣ ଧରିକି 13 ଲାଖ ପଇସା ଡେକୋଇଟି କରିଛି। ସେ କେସ୍ ଡିଟେକ୍ସନ୍ ପାଇଁ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରିଛୁ। ସେ କେସ୍ରେ ଆମର ସଦର SDPO investigation କରିଥିଲେ। ସେ କେସ୍ରେ ଆମେ ଏବେ ସବୁ ଡେକୋଇଟ୍ସକୁ ଆରେଷ୍ଟ କରିଛି କିମ୍ବା ତାଙ୍କ ହାତରେ କ୍ୟାଶ୍ 5,73,000 କିମ୍ବା କିଛି ଗୋଲ୍ଡ, ଫୋର୍ ଚେନ୍ସ ଗୋଲ୍ଡ କିମ୍ବା ଫେକ୍ ଜୁଏଲାରୀ ସବୁ ଜବତ କରାଯାଇଛି।
ଆମକୁ ଜଣାପଡ଼ୁଛି ତାଙ୍କର ୟୁନିକ୍ ମୋଡସ୍ ଅପରେଣ୍ଡାଇ ଥିଲା। ସେମାନେ ଟାର୍ଗେଟ୍ କରିବେ କିଛି gold business makers, gold jewellery makers। ତାଙ୍କୁ ବହୁତ ଅଳ୍ପ ଜେନ୍ୟୁନ୍ ଗୋଲ୍ଡ ଦେଖାଇକି ପ୍ୟୁରିଟି ଟେଷ୍ଟ କରିବେ। ସେ ବିଶ୍ୱାସ କଲା ପରେ ତାଙ୍କୁ ଡାକିକି ଆମେ ବହୁତ ଗୁଡ଼ାକ ଗୋଲ୍ଡ ଏମିତି ବିନା ବିଲ୍ସ ଅଣ୍ଡରଗ୍ରାଉଣ୍ଡରେ ସେଲ୍ କରିବେ ଆଟ୍ ଅ ଡିସକାଉଣ୍ଟେଡ୍ ପ୍ରାଇସ୍। ଏମିତି ତାଙ୍କୁ କନଭିନ୍ସ କରିକି ଗୋଟେ ଆଇସୋଲେଟେଡ୍ ଜାଗାକୁ ଡାକିବେ। ଏ କେସ୍ରେ ଡିଲ୍ ହେଇଥିଲା, ଆମେ ଆଧା କିଲୋ ଗୋଲ୍ଡ ଦେବେ, ସେଥିପାଇଁ ଆପଣ 13 lakhs cash with ଆଧା କିଲୋ ଗୋଲ୍ଡ, ଏମିତି ଡିଲ୍ ହେଇଥିଲା। ସେ ଟାଇମ୍ରେ ସେ ଆକ୍ୟୁଜ୍ଡ ଥିଲା, ଗୋଟେ ଆକ୍ୟୁଜ୍ ସେ ଡିଲ୍ ସେଟ୍ କରୁଛି, ତା ସାଙ୍ଗରେ ତାଙ୍କର ଅନ୍ୟମାନେ ଆକ୍ୟୁଜ୍ଡ ବି ଥିଲା। ସେ 7-8 ଜଣ ମିଶିକି ତାଙ୍କୁ ଡରାଇକି ସବୁ କ୍ୟାଶ୍ ନେଇଥିଲେ। ଆଣ୍ଡ ଇଏ ସବୁ କ୍ରାଇମ୍ରେ ଗୋଟେ ୟୁନିକ୍ ଜିନିଷ ଥିଲା, ସେ ଆକ୍ୟୁଜ୍ ଭିତରେ କିଛି ଲୋକ ପୋଲିସ ହିସାବରେ ବି କ୍ୟାମୋଫ୍ଲେଜ୍ ଡ୍ରେସ୍ କିମ୍ବା ଲାଠି ଧରିକି ତାଙ୍କୁ ଡରାଇଛନ୍ତି। ସେ ହିସାବରେ ଭିକ୍ଟିମ୍ ବି ଡରାଉଛି, ଡରିକି ଏମିତି ବହୁତ ଗୁଡ଼ାଏ ଟାଇମ୍ କେସ୍ ବି ରିପୋର୍ଟ ଦେଉନାହିଁ। ସୋ ଆମେ ରିକ୍ୱେଷ୍ଟ କରିଛୁ ପବ୍ଲିକ୍ କିମ୍ବା ଏମିତି ଯେଉଁ ବି ଲିଗାଲି ଗୋଲ୍ଡ ଡିଲ୍ କରିବେ, ସିର୍ଫ ପିଓର ମାନେ ବିଜନେସ୍ ପାଇଁ ଜେନ୍ୟୁନ୍ ଡିଲର୍ସ କିମ୍ବା ବିଲ୍ସ ମାଧ୍ୟମରେ, GST bill ମାଧ୍ୟମରେ ଗୋଲ୍ଡ ପରଚେସ୍ କରିବେ। କେବେ ବି ଅନନୋନ୍ ଭେଣ୍ଡର୍ସ और ଅନନୋନ୍ ହିସାବରେ ଗୋଲ୍ଡ ବିଜନେସ୍ରେ ଡିଲିଂ କରିବେନି। ଇଏ କେସ୍ ଆକ୍ୟୁଜ୍ ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଥିଲା, ବଲାଙ୍ଗୀର କିମ୍ବା କଳାହାଣ୍ଡି। ଆମେ ଟୋଟାଲ୍ 13 ଜଣକୁ ଆରେଷ୍ଟ କରିଛି ଏବେ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।